ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 1। ସାମୁଏଲଙ୍କ ଜନ୍ମ। ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳର ରାମାଥାଇମ୍ ସେଫିମରେ ଏଲକାନା ନାମକ ଜଣେ ବ୍ୟକ୍ତି ଥିଲେ। ଏଲକନା ଜେରହାମଙ୍କ ପୁତ୍ର ଓ ଜେରହାମ ଏଲିହୁଙ୍କ ପୁତ୍ର ଥିଲେ। ଏଲିହୁ ଏଫ୍ରାଇମୀୟ ସୁଫଙ୍କ ପୁତ୍ର ଓ ତୋହୁଙ୍କ ପତ୍ରୁ ଥିଲେ। ହାନ୍ନା ଓ ଫେନିନ୍ନା ନାମୀ ତାଙ୍କର ଦୁଇ ଜଣ ପତ୍ନୀ ଥିଲେ। ଫେନିନ୍ନାଠାରୁ ସନ୍ତାନଗଣ ଜାତ ହେଲେ, କିନ୍ତୁ ହାନ୍ନା ସନ୍ତାନହୀନ ଥିଲା। ସେନାଧୀଶ ପ୍ରଭୁଙ୍କର ଆରାଧନା ଓ ତାହାଙ୍କ ପ୍ରତି ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଏଲକାନା ନିଜ ନଗରୀଠାରୁ ଶିଲା ପର୍ଯ୍ୟନ୍ତ ପ୍ରତିବର୍ଷ ଯାତ୍ରା କରୁଥିଲେ। ଏଲିୟଙ୍କ ପୁତ୍ରଦ୍ୱୟ ହଫନି ଓ ଫିନେହାସ ସେହିଠାରେ ପ୍ରଭୁଙ୍କ ଯାଜକ ଭାବେ ସେବା କାର୍ଯ୍ୟ କରୁଥିଲେ। ନୈବେଦ୍ୟ ଉତ୍ସର୍ଗ କରିବା ଦିବସରେ ଏଲକାନା ନିଜ ପତ୍ନୀ ଫେନିନା ଓ ତାଙ୍କର ପୁତ୍ରକନ୍ୟାମାନଙ୍କୁ ତାର ଅଂଶ ଦେଉଥିଲେ। ଯଦିଓ ହାନାକୁ ସେ ପ୍ରେମ କରୁଥିଲେ, ତଥାପି ସେ ତାହାକୁ କେବଳ ଗୋଟିଏ ଅଂଶ ଦେଉଥିଲେ, କାରଣ ପ୍ରଭୁ ତାହାକୁ ବନ୍ଧ୍ୟା କରିଥିଲେ। ହାନା ବନ୍ଧ୍ୟା ଥିବା ଯୋଗୁଁ ତାହାର ସ୍ୱପତ୍ନୀ ତାହାକୁ ବ୍ୟଥିତ କରୁଥିଲା। ପ୍ରତିବର୍ଷ ସେ ପ୍ରଭୁଙ୍କ ଆଳୟକୁ ଯିବା ସମୟରେ ଫେନିନା ତାହାକୁ ଏହିପରି କୁପିତ କରୁଥିଲା। ତହୁଁ ହାନା ରୋଦନପୂର୍ବକ ଅନାହାରରେ ରହୁଥିଲା। ଅତଏବ ତାହାର ପତି ଏଲକାନା ତାକୁ ପଚାରିଲେ, "ହାନା, ତୁମେ କାହିଁକି ବିଳାପ କରୁଅଛ ଓ କାହିଁକି ଭକ୍ଷଣ କରୁନାହଁ? ତୁମେ କାହିଁକି ବିଷାଦପୂର୍ଣ୍ଣ ଦେଖାଯାଉଛ? 10 ଜଣ ପୁତ୍ର ଅପେକ୍ଷା ମୁଁ କ'ଣ ତୁମ ପ୍ରତି ଅଧିକ ନୁହେଁ?" ଶିଲାଲଠାରେ ସେମାନେ ଭୋଜନ ତଥା ପାନ କଲା ପରେ ହାନା ଉଠି ପ୍ରଭୁଙ୍କ ସନ୍ନିଧାନକୁ ଗଲା। ଯାଜକ ଏଲି ସେ ସମୟରେ ଦେବାଳୟରେ କପାଟ ନିକଟରେ ଏକ ଆସନରେ ଉପବିଷ୍ଟ ଥିଲେ। ଅତ୍ୟଧିକ ବ୍ୟାକୁଳତା ତଥା ରୋଦନପୂର୍ବକ ହାନା ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କଲା। ସେ ଏକ ବ୍ରତ ଗ୍ରହଣ କରି କହିଲା, "ସେନାଧୀଶ ହେ ପ୍ରଭୁ, ତୁମର ଏହି ଦାସୀର ବ୍ୟାକୁଳତା ପ୍ରତି ଦୃଷ୍ଟିପାତ ପୂର୍ବକ ମୋତେ ସ୍ମରଣ କର ଓ ତୁମ ଦାସୀକୁ ବିସ୍ମରି ଯାଅ ନାହିଁ। ତୁମେ ଯଦି ମୋତେ ଏକ ପୁତ୍ର ସନ୍ତାନ ଦାନ କର, ତେବେ ମୁଁ ଆଜୀବନ ତାକୁ ତୁମ ଉଦ୍ଦେଶ୍ୟରେ ଅର୍ପଣ କରିବି। ତାର ମସ୍ତକ ଉପରେ କ୍ଷୁର ସ୍ପର୍ଶ କରିବାକୁ ମୁଁ ଛାଡ଼ିବି ନାହିଁ।" ହାନା ଏହିପରି ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ସମୟରେ ଏଲି ତାହାର ମୁଖକୁ ନିରୀକ୍ଷଣ କରୁଥିଲେ। ହାନା କେବଳ ନିଜ ଚିତ୍ତରେ ବାକ୍ୟାଳାପ କରୁଥିଲା। କେବଳ ତାହାର ଅଧର ଥରୁଥିଲା, କିନ୍ତୁ କିଛି ଶବ୍ଦ ଧ୍ୱନିତ ହେଉନଥିଲା। ସୁତରାଂ ସେ ଜଣେ ମଦ୍ୟପାୟୀ ନାରୀ ବୋଲି ଏଲି ଭାବିନେଲେ। ଏଲି ତାକୁ କହିଲେ, "କେତେ ଦିନ ଧରି ତୁମେ ଉନ୍ମତ୍ତା ହୋଇ ରହିବ? ତୁମର ନିଶାବସ୍ଥା ସମାପ୍ତ କର।" କିନ୍ତୁ ଉତ୍ତରରେ ହାନା କହିଲା, "ପ୍ରଭୁ, ତାହା ଠିକ୍ ନୁହେଁ। ମୁଁ ଜଣେ ଅତ୍ୟଧିକ ମନୋବେଦନାଗ୍ରସ୍ତ ନାରୀ ଅଟେ। ଦ୍ରାକ୍ଷାରସ କିମ୍ବା କୌଣସି ମାଦକ ଦ୍ରବ୍ୟ ମୁଁ ପାନ କରିନାହିଁ। ପ୍ରଭୁଙ୍କ ସନ୍ନିଧାନରେ ମୁଁ ମୋର ମନସ୍କାମନା ସମର୍ପଣ କରିଦେଉଅଛି। ତୁମର ଏହି ଦାସୀକୁ ଜଣେ ଅଧଃପତିତା ନାରୀ ସଦୃଶ ବିବେଚନା କର ନାହିଁ। ମୋ ମନର ଉତ୍କଣ୍ଠା ତଥା ବ୍ୟାକୁଳତା ହେତୁ ମୁଁ ଏ ପର୍ଯ୍ୟନ୍ତ କଥା କହିଅଛି। ସେ ସମୟରେ ଏଲି କହିଲେ, ତୁମେ ଶାନ୍ତିରେ ଯାଅ ଓ ଇସ୍ରାଏଲର ଈଶ୍ୱର ତୁମ ପ୍ରାର୍ଥନା ସାର୍ଥକ କରନ୍ତୁ। ତହୁଁ ଆନ୍ନା କହିଲା, ତୁମର ଏହି ଦାସୀ ତୁମ ଦୃଷ୍ଟିରେ ସମ୍ପ୍ରୀତି ପ୍ରାପ୍ତ ହେଉ। ତତ୍ପରେ ସେ ଯାଇ ଭକ୍ଷଣ କଲା, ଆଉ କେବେ ହେଁ ତାହାର ମୁଖ ବିଷାଦରେ ମ୍ଳାନ ହେଲା ନାହିଁ। ଏହାପରେ ଅତି ପ୍ରତ୍ୟୁଷରେ ଉଠି ପ୍ରଭୁଙ୍କୁ ଆରାଧନା କଲା ପରେ ସେମାନେ ରାମାସ୍ଥ ନିଜ ଗୃହକୁ ଫେରିଗଲେ। ଏଲକାନ ନିଜ ପତ୍ନୀ ହାନା ସହ ସହବାସ କଲେ ଓ ପ୍ରଭୁ ତାହାକୁ ସ୍ମରଣ କଲେ। ଯଥା ସମୟରେ ହାନା ଅନ୍ତଃସତ୍ତ୍ୱା ହୋଇ ଗୋଟିଏ ପୁତ୍ରକୁ ଜନ୍ମ ଦେଲା। ପ୍ରଭୁଙ୍କ ନିକଟରେ ମୁଁ ତା ପ୍ରତି ଭିକ୍ଷା କଲି ବୋଲି କହି ସେ ତାକୁ ସାମୁଏଲ ନାମରେ ନାମିତ କଲେ। ନିଜ ପରିବାର ସମେତ ପ୍ରତି ବର୍ଷର ନୈବେଦ୍ୟ ଉତ୍ସର୍ଗ ପାଇଁ ଏଲକାନ ପ୍ରଭୁଙ୍କ ସନ୍ନିଧାନକୁ ଗଲେ। କିନ୍ତୁ ହାନା ସେମାନଙ୍କ ଗହଣରେ ଯାତ୍ରା କଲା ନାହିଁ। ସେ ନିଜ ପତିଙ୍କୁ କହିଲା, ଶିଶୁଟିର ସ୍ତନ୍ୟପାନ ସମାପ୍ତ ହେଉ, ତତ୍ପରେ ସେ ସର୍ବଦା ପ୍ରଭୁଙ୍କ ସନ୍ନିଧାନରେ ଅବସ୍ଥାନ କରିବା ପାଇଁ ମୁଁ ତାକୁ ସେହିଠାକୁ ନେଇଯିବି। ଏଲକାନା ତାକୁ କହିଲେ, ତୁମେ ଯାହା ଉତ୍ତମ ମନେ କରୁଛ, ତଦନୁଯାୟୀ ସାଧନ କର। ତୁମେ ଯାହା କହିଅଛ, ପ୍ରଭୁ ତାହା ସମ୍ପନ୍ନ କରନ୍ତୁ। ତହୁଁ ଶିଶୁଟିର ସ୍ତନ୍ୟପାନ ସମାପ୍ତ ହେବା ପର୍ଯ୍ୟନ୍ତ ସେ ଗୃହରେ ଅବସ୍ଥାନ କଲା। ଏହାପରେ 3 ବର୍ଷ ବୟସ୍କ ଏକ ଗୋବତ୍ସ, ଏକ ଏଫା ପରିମାଣର ମଇଦା ତଥା ଏକ ଚର୍ମପାତ୍ର ପୂର୍ଣ୍ଣ ଦ୍ରାକ୍ଷାରସ ସମେତ ସେ ସେହି ଶିଶୁଟିକୁ ଶୀଲୋସ୍ଥିତ ପ୍ରଭୁଙ୍କ ଆଳୟକୁ ଘେନି ଆସିଲା। ବାଳକଟି ସେ ସମୟରେ ଅଳ୍ପ ବୟସ୍କ ଥିଲା। ଗୋବତ୍ସକୁ ବଧ କଲା ପରେ ସେମାନେ ବାଳକଟିକୁ ଏଲିଙ୍କ ପାଖକୁ ଘେନି ଆସିଲେ। ହାନ୍ନା କହିଲା, ଏହିଠାରେ ତୁମ ସମ୍ମୁଖରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କ ନିକଟରେ ଏକଦା ପ୍ରାର୍ଥନା କରିଥିବା ସେହି ନାରୀ ମୁଁ ଅଟେ। ଏହି ଶିଶୁ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି। ଯାହା ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ ମୋର ସେହି ପ୍ରାର୍ଥନା ପ୍ରତି କର୍ଣ୍ଣପାତ କରିଅଛନ୍ତି। ସୁତରାଂ ମୁଁ ତାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛି। ଆଜୀବନ ସେ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ହେବ। ତତ୍ପରେ ସେମାନେ ସେହିଠାରେ ପ୍ରଭୁଙ୍କର ଆରାଧନା କଲେ। ପ୍ରଥମ ସାମୁଏଲ ଅଧ୍ୟାୟ 2। ହାନାଙ୍କର ସ୍ତବଗାନ। ହାନା ଏପରି ପ୍ରାର୍ଥନା କରି କହିଲା, ହୃଦୟ ମୋର ପ୍ରଭୁଙ୍କଠାରେ ଉଲ୍ଲସିତ, ଶକ୍ତି ମମ ପ୍ରଭୁଙ୍କଠାରେ ଉନ୍ନୀତ। କରେ ମୁଖ ମମ ମୋର ଶତ୍ରୁଙ୍କ ଉପହାସ, କାରଣ ତୁମ ପରିତ୍ରାଣରେ ମୁଁ ଆନନ୍ଦିତ। କେହି ନାହିଁ ପ୍ରଭୁଙ୍କ ସଦୃଶ ପବିତ୍ର, ଅନ୍ୟ କେହି ନାହିଁ ତୁମ ବ୍ୟତୀତ। କେହି ନାହିଁ ଈଶ୍ୱରଙ୍କ ସଦୃଶ ଦୃଢ଼ ଶୈଳ। କର ନାହିଁ ଆଉ ଅହଂପୂର୍ଣ୍ଣ ବାକ୍ୟାଳାପ, ନ ହେଉ ତୁମ ମୁଖରୁ ଔଦ୍ଧତ୍ୟ ବହିର୍ଗତ। କାରଣ ପ୍ରଭୁ ହିଁ ସର୍ବଜ୍ଞାନୀ ଈଶ୍ୱର, ସମସ୍ତ କର୍ମାବଳୀର ମୂଲ୍ୟ ତାହାଙ୍କର ଦ୍ୱାରା ସ୍ଥିରୀକୃତ। ହୁଏ ପ୍ରବଳ ପ୍ରତାପୀର ଧନୁ ଭଗ୍ନ, କିନ୍ତୁ ହୁଅନ୍ତି ଦୁର୍ବଳ ବ୍ୟକ୍ତିଗଣ ଶକ୍ତିରେ ପରିବେଷ୍ଟନ। ହୁଅନ୍ତି ପରିତୃପ୍ତ ଆହାରାର୍ଥେ ମଜୁରିଆ ସଦୃଶ ପରିଶ୍ରମରତ, ହୁଅନ୍ତି କ୍ଷୁଧାତୁର ବ୍ୟକ୍ତିଗଣ ପରିତୃପ୍ତ। କରେ ବନ୍ଧ୍ୟା ନାରୀ ସାତ ବାର ଜନ୍ମଦାନ, ହୁଏ ବହୁ ସନ୍ତାନର ଜନ୍ମଦାୟିନୀ ନିରାଶ୍ରୟ। ଅଟନ୍ତି ପ୍ରଭୁ ଦାତା ମୃତ୍ୟୁ ତଥା ଜୀବନର। କରନ୍ତି ସେ ପାତାଳ ପର୍ଯ୍ୟନ୍ତ ଅବନତ ତଥା ସେଥିରୁ ଉତ୍ତୋଳନ। କରନ୍ତି ପ୍ରଭୁ ଦରିଦ୍ର ତଥା ଧନୀ ଉପରେ ଆଧିପତ୍ୟ। କରନ୍ତି ସେ ସେମାନଙ୍କୁ ଅବନମିତ ତଥା ଉନ୍ନୀତ। କରନ୍ତି ସେ ନିର୍ଦ୍ଧନକୁ ଧୂଳିରୁ ପଦୋନ୍ନତ। କରନ୍ତି ସେ ନିଃସ୍ୱକୁ ଚିତାଭସ୍ମରୁ ଉତ୍ତୋଳିତ। ତଦ୍ରୂପେ କରନ୍ତି ସେ ସେମାନଙ୍କୁ କୁଳୀନ ବ୍ୟକ୍ତିବୃନ୍ଦ ଗହଣରେ ଉପବେଶନ। କରନ୍ତି ସେ ପ୍ରଦାନ ସେମାନଙ୍କୁ ଶ୍ରଦ୍ଧାସ୍ପଦ ଆସନ। ଅଟେ ଧରାଧାମର ସମ୍ବାଦୀ ପ୍ରଭୁଙ୍କର, କରିଅଛନ୍ତି ସେ ତଦ୍ରୂପରେ ପ୍ରତିଷ୍ଠା ସଂସାରର। କରନ୍ତି ସେ ନିଜ ବିଶ୍ୱାସୀମାନଙ୍କ ପାଦଦ୍ୱୟ ସଂରକ୍ଷଣ। ହୁଅନ୍ତି ଦୁଷ୍କର୍ମୀଗଣ ଅନ୍ଧକାର ମଧ୍ୟେ ଅନ୍ତର୍ଦ୍ଧାନ, ଲଭନ୍ତି ନାହିଁ କେହି କେବେ ଶକ୍ତି ବଳରେ ବିଜୟାର୍ଜନ। କରନ୍ତି ପ୍ରଭୁ ନିଜ ବିରୋଧୀମାନଙ୍କୁ ଛିନ୍ନ ଭିନ୍ନ।
କରିବେ ସେ ସେମାନଙ୍କ ବିରୁଦ୍ଧେ ଆକାଶରୁ ଗର୍ଜନ କରିବେ। ସେ ସମଗ୍ର ବିଶ୍ୱର ନ୍ୟାୟ ବିଚାର କରିବେ। ସେ ପ୍ରଦାନ ନିଜ ରାଜାମାନଙ୍କୁ ଅଧିକାର କରିବେ, ନିଜ ଅଭିଷିକ୍ତଙ୍କ ଶକ୍ତିରୁ ଉନ୍ନତର। ଏହାପରେ ଏଲକାନା ରାମାରେ ଥିବା ନିଜ ଗୃହକୁ ଫେରିଗଲେ ଓ ବାଳକ ସାମୁଏଲ ଯାଜକ ଏଲିଙ୍କ ସମ୍ମୁଖରେ ସେବା କାର୍ଯ୍ୟ କଲେ। ଏଲିଙ୍କ ପୁତ୍ରଦ୍ୱୟ। ଏଲିଙ୍କ ପୁତ୍ରଗଣ କୁମାର୍ଗୀ ବ୍ୟକ୍ତି ଥିଲେ ଓ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିନଥିଲେ। ଜନତା ପକ୍ଷରୁ ଯାଜକମାନଙ୍କ ସକାଶେ ପ୍ରଦତ୍ତ ନିର୍ଦ୍ଦିଷ୍ଟ ଅଂଶ ସମ୍ବନ୍ଧୀୟ ନିୟମକୁ ସୁଦ୍ଧା ସେମାନେ ଅବଜ୍ଞା କଲେ। କେହି ଯେବେ ଉତ୍ସର୍ଗିତ ମାଂସ ପାକ କରୁଥିଲେ, ତେବେ ଯାଜକଙ୍କ ଭୃତ୍ୟ ଗୋଟିଏ ତ୍ରିଶୂଳ ସହ ଆସି ତାହାକୁ କଟାହା କିମ୍ବା ପାତ୍ର କିମ୍ବା ହଣ୍ଡା କିମ୍ବା କଢ଼ାଇ ମଧ୍ୟକୁ ମାଡ଼ି ଦେଉଥିଲେ ଓ ଯାହା ସେଥିରେ ପ୍ରାପ୍ତ ତାହା ଯାଜକଙ୍କ ଉଦ୍ଦେଶ୍ୟରେ ନେଇଯାଉଥିଲେ। ଶିଲୋକୁ ଆସୁଥିବା ସମସ୍ତ ଇସ୍ରାଏଲୀୟଙ୍କ ସହ ସେ ତଦ୍ରୂପ ଆଚରଣ କରୁଥିଲା। ଏହା ବ୍ୟତୀତ ମେଦ ଦଗ୍ଧ ହେବା ପୂର୍ବରୁ ଯାଜକର ଭୃତ୍ୟ ଆସି ନୈବେଦ୍ୟ ଉତ୍ସର୍ଗକାରୀମାନଙ୍କୁ କହୁଥିଲା ଯେ, ଯାଜକଙ୍କ ନିମନ୍ତେ ସେକିବା ପାଇଁ କିଛି ମାଂସ ଦିଅ। କଞ୍ଚା ମାଂସ ବ୍ୟତୀତ ପକ୍ୱ କିଛି ସେ ଗ୍ରହଣ କରିବେ ନାହିଁ। ସେହି ବ୍ୟକ୍ତି ଯଦି ପ୍ରତ୍ୟୁତ୍ତର ଦିଏ, ପ୍ରଥମତଃ ମେଦ ଦଗ୍ଧ ହେଉ, ତତ୍ପରେ ତୁମ ଚାହିଦା ମୁତାବକ ଯଥେଷ୍ଟ ନେଇପାରିବ, ତେବେ ସେ କହୁଥିଲା, ନା, ତୁମେ ତାହା ମୋତେ ବର୍ତ୍ତମାନ ଦେଇଦିଅ, ନଚେତ୍ ମୁଁ ତାହା ବଳ ପ୍ରୟୋଗ କରି ନେଇଯିବି। ସେହି ଯୁବାଦ୍ୱୟଙ୍କର ଏ ପ୍ରକାର ପାପ ଦିବ୍ୟ ସାନ୍ନିଧ୍ୟରେ ଅତୀବ ଗୁରୁତ୍ୱପୂର୍ଣ୍ଣ ହେଲା, କାରଣ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ନୈବେଦ୍ୟ ପ୍ରତି ଅଶ୍ରଦ୍ଧା ଜ୍ଞାପନ କରିଥିଲେ। ବାଳକ ସାମୁଏଲ ଶଣ ବସ୍ତ୍ର ନିର୍ମିତ ଏକ ଏଫୋଦ ପରିହିତ ହୋଇ ପ୍ରଭୁଙ୍କ ସନ୍ନିଧାନରେ ସେବା କାର୍ଯ୍ୟ କରୁଥିଲେ। ତାଙ୍କର ମାତା ପ୍ରତିବର୍ଷ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ନିଜ ପତି ସମେତ ଯିବା ସମୟରେ ତାଙ୍କ ସକାଶେ ଗୋଟିଏ କ୍ଷୁଦ୍ର ଚଗା ପ୍ରସ୍ତୁତ କରି ତାଙ୍କୁ ଦେଉଥିଲା। ସେ ସମୟରେ ଏଲକାନା ଓ ତାଙ୍କ ପତ୍ନୀଙ୍କୁ ଏଲି ଆଶିଷ ଦେଇ କହୁଥିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ବାଳକ ପରିବର୍ତ୍ତେ ପ୍ରଭୁ ତୁମକୁ ଏହି ନାରୀଠାରୁ ଅନ୍ୟ ସନ୍ତାନମାନଙ୍କୁ ପ୍ରଦାନ କରନ୍ତୁ। ତତ୍ପରେ ସେମାନେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରଭୁ ହାନାଙ୍କୁ ସନ୍ଦର୍ଶନ କଲେ। ଗର୍ଭବତୀ ହୋଇ ସେ ତିନି ପୁତ୍ର ଓ ଦୁଇ କନ୍ୟା ଜନ୍ମ ଦେଲା। ବାଳକ ସାମୁଏଲ ପ୍ରଭୁଙ୍କ ସନ୍ନିଧାନରେ ବୟଃପ୍ରାପ୍ତ ହେଲା। ଏଲି ଜଣେ ବୟୋବୃଦ୍ଧ ବ୍ୟକ୍ତି ଥିଲେ। ଇସ୍ରାଏଲୀୟ ଜନତା ପ୍ରତି ନିଜ ପୁତ୍ରମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିବା କାର୍ଯ୍ୟକଳାପ, ସମାଗମ ଶିବିରର କପାଟ ନିକଟରେ ସେବାରତ ନାରୀମାନଙ୍କ ସହ ସେମାନଙ୍କ ସହବାସ ବିଷୟ ମଧ୍ୟ ତାଙ୍କୁ ବିଦିତ ହେଲା। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏପରି କାର୍ଯ୍ୟକଳାପ କରୁଅଛ? ତୁମ ଦ୍ୱାରା ସମ୍ପାଦିତ ଦୁଷ୍କର୍ମ ସମ୍ପର୍କରେ ବହୁ ଲୋକଙ୍କ ପାଖରୁ ମୁଁ ଶୁଣିବାକୁ ପାଇଅଛି। ବତ୍ସଗଣ, ଆଉ କେବେ ହେଁ ଏପରି କର ନାହିଁ। ତୁମ ସମ୍ପର୍କରେ ଯେଉଁ ସମ୍ବାଦ ମୁଁ ଶୁଣିବାକୁ ପାଏ, ତାହା ଉତ୍ତମ ନୁହେଁ। ମଣିଷ ମଣିଷ ବିରୁଦ୍ଧରେ ପାପ କଲେ ଈଶ୍ୱର ତା ପ୍ରତି ମଧ୍ୟସ୍ଥ ହେବେ। କିନ୍ତୁ ସେ ଯଦି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରେ, କିଏ ବା ତା ପ୍ରତି ମଧ୍ୟସ୍ଥ ହୋଇପାରେ? ତଥାପି ସେମାନେ ନିଜ ପିତାଙ୍କ ବଚନ ପ୍ରତି କର୍ଣ୍ଣପାତ କଲେ ନାହିଁ, କାରଣ ସେମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଦୃଢ଼ମନା ହୋଇଥିଲେ। କିନ୍ତୁ ବାଳକ ସାମୁଏଲ ଇତିମଧ୍ୟରେ ବୟଃପ୍ରାପ୍ତ ହେଲେ ଓ ପ୍ରଭୁ ତଥା ମନୁଷ୍ୟ ଦୃଷ୍ଟିରେ ସଂପ୍ରୀତି ଲାଭ କଲେ। ଏକଦା ଜଣେ ଦିବ୍ୟ ପୁରୁଷ ଏଲିଙ୍କ ପାଖକୁ ଆସି କହିଲେ, ପ୍ରଭୁ ଏହିପରି କହନ୍ତି, ତୁମ ପିତୃପୁରୁଷଙ୍କ କୁଟୁମ୍ବ ଇଜିପ୍ଟରେ ଫାରୋଙ୍କ ପରିବାରର ବଶୀଭୂତ ହୋଇ ଅବସ୍ଥାନ କରିଥିବା ସମୟରେ ମୁଁ ସେମାନଙ୍କ ନିକଟରେ ନିଜକୁ ପ୍ରକାଶ କଲି। ମୋର ବଳିପୀଠର ସନ୍ନିକଟ ହେବା, ଧୂପାର୍ଚନ କରିବା ଓ ମୋ ସନ୍ନିଧାନରେ ଏଫୋଦ ପରିହିତା ହେବା ଉଦ୍ଦେଶ୍ୟରେ ସମସ୍ତ ଇସ୍ରାଏଲୀୟ ଗୋଷ୍ଠୀରୁ ମୋର ଯାଜକ ଭାବେ ମୁଁ ତାକୁ ମନୋନୀତ କଲି।
ଇସ୍ରାଏଲୀୟ ସନ୍ତାନମାନଙ୍କ ଦ୍ୱାରା ହୋମବଳି ରୂପେ ଅର୍ପିତ ସମସ୍ତ ବସ୍ତୁ ମୁଁ ତୁମ ପିତୃଭବନ ଉଦ୍ଦେଶ୍ୟରେ ପ୍ରଦାନ କଲି। ତଥାପି ମୋ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହେବା ପାଇଁ ମୋ ଦ୍ୱାରା ଆଜ୍ଞାପିତ ବଳି ତଥା ନୈବେଦ୍ୟ ପ୍ରତି କାହିଁକି ଲୋଲୁପ ଦୃଷ୍ଟି ହେଉଅଛ? ମୋର ସୁଜନ ମୋ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିବା ସମସ୍ତ ବଳିବସ୍ତୁର ଉତ୍କୃଷ୍ଟ ଅଂଶ ଭକ୍ଷଣ କରି ତୁମ୍ଭେମାନେ ହୃଷ୍ଟପୁଷ୍ଟ ହେଉଅଛ। କାହିଁକି ତୁମ୍ଭେ ତୁମ ପୁତ୍ରମାନଙ୍କୁ ମୋ ଅପେକ୍ଷା ଅଧିକ ଶ୍ରଦ୍ଧା କରୁଅଛ? ସୁତରାଂ ପ୍ରଭୁ ଇସ୍ରାଏଲର ଈଶ୍ୱର କହନ୍ତି, ତୁମେ ଓ ତୁମ ପିତୃଭବନ ମୋ ଉଦ୍ଦେଶ୍ୟରେ ନିତ୍ୟ ସେବା କାର୍ଯ୍ୟ କରିବ ବୋଲି ମୁଁ ପ୍ରତିଜ୍ଞା କରିଥିଲି। କିନ୍ତୁ ବର୍ତ୍ତମାନ ପ୍ରଭୁ ଘୋଷଣା କରନ୍ତି, ଆଉ କେବେ ହେଁ ତାହା ହେବ ନାହିଁ। ଯେଉଁମାନେ ମୋ ଉଦ୍ଦେଶ୍ୟରେ ଶ୍ରଦ୍ଧା ଜ୍ଞାପନ କରିବେ, ସେମାନଙ୍କୁ ମୁଁ ମଧ୍ୟ ଶ୍ରଦ୍ଧା କରିବି। ଯେଉଁମାନେ ମୋତେ ଅନାଦର କରନ୍ତି, ସେମାନେ ମଧ୍ୟ ଅନାଦୃତ ହେବେ। ତୁମର ଓ ତୁମ ପିତୃଭବନର ଶକ୍ତିକୁ ବିଚ୍ଛେଦ କରିବା ପାଇଁ ମୋ ଦ୍ୱାରା ନିର୍ଦ୍ଦିଷ୍ଟ ସମୟ ଉପଗତ ହୋଇଅଛି। ଫଳରେ କୌଣସି ବୃଦ୍ଧ ବ୍ୟକ୍ତି ତୁମ ଭବନରେ ପରିତ୍ୟକ୍ତ ହୋଇ ରହିବ ନାହିଁ। ସେ ସମୟରେ ଇସ୍ରାଏଲ ଜନତା ପ୍ରତି ମୋ ଦ୍ୱାରା ପ୍ରଦତ୍ତ ଅନୁଗ୍ରହ ଉପରେ ଈର୍ଷାନ୍ୱିତ ଚକ୍ଷୁ ଦ୍ୱାରା ଦୃଷ୍ଟିପାତ କରି ତୁମ୍ଭେମାନେ ବ୍ୟାକୁଳ ହେବ। କିନ୍ତୁ ତୁମ ଭବନରେ କୌଣସି ବୃଦ୍ଧ ବ୍ୟକ୍ତି ଭବିଷ୍ୟତରେ ଅବଶିଷ୍ଟ ହୋଇ ରହିବ ନାହିଁ। ତୁମ ମଧ୍ୟରୁ ଯେଉଁ ବ୍ୟକ୍ତିକୁ ମୋର ବଳିପୀଠ ସମୀପରୁ ମୁଁ ବିଚ୍ଛେଦ କରିବି ନାହିଁ, ଅଶ୍ରୁପାତ ଜରିଆରେ ତାର ଚକ୍ଷୁ ବିଷଣ୍ଣ ହେବ ଓ ମୋର ମନୋବେଦନା ଯୋଗୁଁ ତାର ହୃଦୟ ତରଳିଯିବ। ତୁମ ସନ୍ତାନମାନେ ଖଡ଼ଗ ଦ୍ୱାରା ନିହତ ହେବେ। ତୁମ ପୁତ୍ରଦ୍ୱୟ ହଫନୀ ଓ ଫିନେହାସ ଏକାଦିନେ ମୃତ୍ୟୁ ମୁଖରେ ପତିତ ହେବେ। ଏହା ତୁମ ପ୍ରତି ଏକ ସଂକେତ ସ୍ୱରୂପ ହେବ। ମୋ ପ୍ରତି ଜଣେ ବିଶ୍ୱସ୍ତ ଯାଜକକୁ ମୁଁ ମନୋନୀତ କରିବି। ସେ ମୋର ହୃଦୟ ଅଭିଳାଷ ତଥା ମନସ୍କାମନା ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ତା ସକାଶେ ମୁଁ ଏକ ନିଶ୍ଚିତ କୁଟୁମ୍ବ ଗଠନ କରିବି ଓ ମୋର ଅଭିଷିକ୍ତ ସମ୍ମୁଖରେ ସେ ନିତ୍ୟ ସେବା କାର୍ଯ୍ୟ କରିବ। ତୁମ କୁଟୁମ୍ବରୁ ଯେଉଁମାନେ ଅବଶିଷ୍ଟ ହୋଇ ରହିବେ, ସେମାନେ ତା ପାଖକୁ ଆସି ଗୋଟିଏ ରୌପ୍ୟ ମୁଦ୍ରା କିମ୍ବା ଖଣ୍ଡିଏ ରୁଟି ଭିକ୍ଷା କରି କହିବେ, ମୁଁ ଏହିପରି ନିବେଦନ କରେ ଯେ ମୁଁ ଯେପରି ଖଣ୍ଡିଏ ରୁଟି ଆହାର କରେ, ସେଥିପାଇଁ ମୋତେ ଯେକୌଣସି ଯାଜକୀୟ ବୃତ୍ତିରେ ସଦୟ ହୋଇ ନିଯୁକ୍ତ କର। ପ୍ରଥମ ସାମୁଏଲ ଅଧ୍ୟାୟ 3। ସାମୁଏଲଙ୍କ ଆହ୍ବାନ। ଏଲିଙ୍କ ସମ୍ମୁଖରେ ବାଳକ ସାମୁଏଲଙ୍କ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ସେହି ଦିନ ଗୁଡ଼ିକରେ ପ୍ରଭୁ ବଚନର ପ୍ରକାଶନ ଦୁର୍ଲଭ ଥିଲା ଓ ଦର୍ଶନ ମଧ୍ୟ ବିରଳ ଥିଲା। ଏକଦା ଏଲି ନିଜ ପ୍ରକୋଷ୍ଠରେ ଶୟନ କରିଥିଲେ। ତାଙ୍କର ଦୃଷ୍ଟିଶକ୍ତି ଏପରି ବିଷଣ୍ଣ ହୋଇଥିଲା ଯେ ସେ କିଛି ଦେଖି ପାରୁନଥିଲେ। ଈଶ୍ୱରଙ୍କ ସନ୍ନିଧାନରେ ବିଦ୍ୟମାନ ପ୍ରଦୀପ ଅଦ୍ୟାବଧି ଅଲିଭା ଥିଲା ଓ ସାମୁଏଲ ଦେବାଳୟରେ ଥିବା ଈଶ୍ୱରଙ୍କ ସିନ୍ଦୁକ ସମୀପରେ ଶୟନ କରିଥିଲା। ସେ ସମୟରେ ପ୍ରଭୁ ସାମୁଏଲଙ୍କୁ ଡାକିଲେ, "ସାମୁଏଲ, ହେ ସାମୁଏଲ!" ଡାକ ଶୁଣି ସେ ଉତ୍ତର ଦେଲେ, "ଏହି ମୁଁ।" ତତ୍ପରେ ସେ ଏଲିଙ୍କ ନିକଟକୁ ଧାଇଁ ଯାଇ କହିଲେ, "ଏହି ମୁଁ, ତୁମେ ମୋତେ ଡାକିଅଛ।" କିନ୍ତୁ ଏଲି କହିଲେ, "ମୁଁ ତୁମକୁ ଡାକି ନାହିଁ, ଯାଇ ଶୟନ କର।" ତହୁଁ ସେ ଯାଇ ଶୋଇଲେ। ପ୍ରଭୁ ସାମୁଏଲକୁ ପୁନରାୟ ଡାକିଲେ, "ସାମୁଏଲ!" ତହୁଁ ଉଠି ଏଲିଙ୍କ ପାଖକୁ ଯାଇ ସେ କହିଲେ, "ଏହି ମୁଁ, ତୁମେ ମୋତେ ଡାକିଅଛ।" ଏଲି କହିଲେ, "ବତ୍ସ, ମୁଁ ତୁମକୁ ଡାକି ନାହିଁ, ଯାଇ ଶୟନ କର।" ସ୍ୱୟଂ ପ୍ରଭୁ ଯେ ତାଙ୍କୁ ଡାକିଅଛନ୍ତି, ସାମୁଏଲ ଏହା ଜାଣିନଥିଲେ, କାରଣ ପ୍ରଭୁଙ୍କ ବଚନ ଅଦ୍ୟାବଧି ତାଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ ହୋଇନଥିଲା। ପୁନରାୟ ତୃତୀୟ ବାର ପ୍ରଭୁ ସାମୁଏଲକୁ ଡାକିଲେ। ତହୁଁ ଉଠି ସେ ଏଲିଙ୍କ ସନ୍ନିକଟ ହୋଇ କହିଲେ, "ତୁମେ ମୋତେ ଡାକିଅଛ, ଏହି ତ ମୁଁ।" ପ୍ରଭୁ ଯେ ବାଳକଟିକୁ ଡାକୁଅଛନ୍ତି, ଏହା ଏଲିଙ୍କର ହୃଦବୋଧ ହେଲା। ଅତଏବ ଏଲି ସାମୁଏଲଙ୍କୁ କହିଲା, ଯାଇ ଶୁଅ। ସେ ତୁମକୁ ଯଦି ଆହୁରି ଡାକିବେ, ତେବେ ତୁମେ କହିବ, ବିଭ, କୁହ, ଏହି ତୁମର ଦାସ ଶୁଣୁଅଛି। ତହୁଁ ସାମୁଏଲ ଯାଇ ନିଜ ସ୍ଥାନରେ ଶୟନ କଲେ। ତତ୍ପରେ ପ୍ରଭୁ ଆସି ଦଣ୍ଡାୟମାନ ହୋଇ ପୂର୍ବ ଭଳି ଡାକିଲେ, ସାମୁଏଲ, ହେ ସାମୁଏଲ। ସାମୁଏଲ ପ୍ରତ୍ୟୁତ୍ତର ଦେଲେ, କୁହନ୍ତୁ, ତୁମର ଏହି ଦାସ ଶୁଣୁଅଛି। ତହୁଁ ପ୍ରଭୁ ତାଙ୍କୁ କହିଲେ, ଇସ୍ରାଏଲୀୟ ଜନତା ପ୍ରତି ଏକ କାର୍ଯ୍ୟ ସାଧନ କରିବା ପାଇଁ ମୁଁ ଉଦ୍ୟତ। ଯିଏ ସେ ସମ୍ବନ୍ଧରେ ଶୁଣିବ, ତାର ଉଭୟ କର୍ଣ୍ଣ ଝାଁ ଝାଁ ହେବ। ଏଲି ବିରୁଦ୍ଧରେ ମୁଁ ଯାହା କିଛି କହିଅଛି, ତାହା ମୁଁ ସେହିଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ବାହ କରିବି। ମୁଁ ତାକୁ କହେ ଯେ ତାର ପୁତ୍ରମାନେ ଈଶ୍ୱର ନିନ୍ଦା କରିଥିବା ବିଷୟ ଜାଣିଥିବା ସତ୍ତ୍ୱେ ସେ ସେମାନଙ୍କୁ ସେଥିରୁ ନିବୃତ୍ତ ନ କରାଇବା ଯୋଗୁଁ ତାର କୁଟୁମ୍ବ ଉପରେ ଚିରକାଳ ଶାସ୍ତି ବିଧାନ କରିବାକୁ ମୁଁ ଉଦ୍ୟତ। ଶପଥ ପୂର୍ବକ ମୁଁ କହି ରଖେ ଯେ କୌଣସି ବଳିଦାନ କିମ୍ବା ନୈବେଦ୍ୟର ଉପହାର ପଣ ଏଲି ପରିବାରର ପାପକୁ କେବେ ହେଁ ପରିହାର କରିପାରିବ ନାହିଁ। ପ୍ରଭାତ ପର୍ଯ୍ୟନ୍ତ ସାମୁଏଲ ଶୟନ କଲେ। ତତ୍ପରେ ସେ ପ୍ରଭୁଙ୍କ ଆଳୟର ଦ୍ୱାର ଉନ୍ମୁକ୍ତ କଲେ। ନିଜ ଦ୍ୱାରା ପ୍ରାପ୍ତ ଦର୍ଶନ ବିଷୟ ଏଲିଙ୍କ ନିକଟରେ ବିଦିତ କରାଇବାକୁ ସେ ଭୟଭୀତ ହେଲେ। କିନ୍ତୁ ଏଲି ତାଙ୍କୁ ଡାକିଲେ, ସାମୁଏଲ, ହେ ମୋର ବତ୍ସ। ଏହି ତ ମୁଁ ବୋଲି କହି ସେ ଡାକ ଶୁଣିଲେ। ଏଲି ତାଙ୍କୁ ପଚାରିଲେ, ସେ ତୁମକୁ କ'ଣ ବା କହିଅଛନ୍ତି? ମୋ ଠାରୁ ତାହା ଲୁକାୟିତ କରି ରଖ ନାହିଁ। ସେ ତୁମକୁ କହିଥିବା ବିଷୟ ମଧ୍ୟରୁ ତୁମେ ଯଦି କିଛି ହିଁ ଲୁକାୟିତ କରି ରଖ, ତେବେ ସେ ତୁମ ବିରୁଦ୍ଧରେ ଏହା ତଥା ତତ୍ପାଧିକ ପରିମାଣରେ କିଛି ଶାସ୍ତି ବିଧାନ କରନ୍ତୁ। ତହୁଁ ସାମୁଏଲ କିଛି ହିଁ ଲୁକାୟିତ ନ କରି ତାଙ୍କ ସମୀପରେ ସମସ୍ତ କାର୍ଯ୍ୟ ବର୍ଣ୍ଣନା କଲେ। ସେ ସମୟରେ ଏଲି କହିଲେ, ସେ ତ ପ୍ରଭୁ, ତାହାଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହା ହିଁ ସେ ସାଧନ କରନ୍ତୁ। ସାମୁଏଲ ବୟପ୍ରାପ୍ତ ହେଲେ। ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ତାଙ୍କର ବାକ୍ୟ ମଧ୍ୟରୁ ଗୋଟିଏ ମଧ୍ୟ ନିରର୍ଥକ ହେବା ପାଇଁ ପ୍ରଭୁ ଦେଲେ ନାହିଁ। ପ୍ରଭୁଙ୍କର ଜଣେ ପ୍ରବକ୍ତା ରୂପେ ସାମୁଏଲ ନିଯୁକ୍ତି ପାଇଛି, ଏହା ଦାନଠାରୁ ବେର୍ଶବା ପର୍ଯ୍ୟନ୍ତ ବିସ୍ତୃତ ସମସ୍ତ ଇସ୍ରାଏଲୀୟ ଜନତା ଅବଗତ ହେଲେ। ଯେଉଁ ଶିଲୋଠାରେ ପ୍ରଭୁ ସାମୁଏଲଙ୍କ ଉଦ୍ଦେଶ୍ୟରେ ଦର୍ଶନ ଦେଇଥିଲେ, ସେହିଠାରେ ତାଙ୍କ ସହ ପୁନରାୟ ବାକ୍ୟାଳାପ କରି ସେ ନିଜକୁ ପ୍ରକାଶ କଲେ। ପ୍ରଥମ ସାମୁଏଲ ଅଧ୍ୟାୟ 4। ଫିଲିସ୍ତୀୟମାନେ ବ୍ୟବସ୍ଥା ସିନ୍ଧୁକ ଅଧିକାର କରନ୍ତି। ସମସ୍ତ ଇସ୍ରାଏଲରେ ସାମୁଏଲଙ୍କ ବାକ୍ୟ ପ୍ରଚଳିତ ହେଲା। ସେହିଦିନମାନଙ୍କରେ ଫିଲିସ୍ତୀୟମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଲା। ତହୁଁ ସେମାନେ ଏବେନେସେରଠାରେ ଓ ଫିଲିସ୍ତୀୟମାନେ ଆଫେକରେ ଛାଉଣି ପକାଇଲେ। ଫିଲିସ୍ତୀୟମାନେ ଯୁଦ୍ଧ ଆରମ୍ଭ କଲେ ଓ ସେହି ଯୁଦ୍ଧରେ ଇସ୍ରାଏଲୀୟ ଜନତା ପରାଜିତ ହେଲେ। ଫିଲିସ୍ତୀୟ ଲୋକେ ରଣଭୂମିରେ 4000 ଲୋକଙ୍କୁ ସଂହାର କଲେ। ଅବଶିଷ୍ଟ ଯୋଦ୍ଧାମାନେ ଛାଉଣିକୁ ଫେରିବା ସମୟରେ ଇସ୍ରାଏଲର ବୟୋଜ୍ୟେଷ୍ଠମାନେ ପଚାରିଲେ, ଫିଲିସ୍ତୀୟମାନେ ଆଜି ଆମକୁ ପରାସ୍ତ କରିବା ପାଇଁ ପ୍ରଭୁ କାହିଁକି ଅନୁମତି ଦେଲେ? ଆମେ ଯାଇ ଶିଲୋଠାରୁ ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକକୁ ନେଇ ଆସିବା, ଯେପରି ସେ ଆମ ସହବର୍ତ୍ତୀ ହୋଇ ଆମକୁ ଶତ୍ରୁ ହସ୍ତରୁ ରକ୍ଷା କରିବେ। ସୁତରାଂ ସେମାନେ ଶିଲୋକୁ ଲୋକ ପଠାଇ କେରୁବମାନଙ୍କ ମଧ୍ୟରେ ବିରାଜମାନ ସେନାଧୀଶ ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକକୁ ଘେନି ଆସିଲେ। ଈଶ୍ୱରଙ୍କ ବ୍ୟବସ୍ଥା ସିନ୍ଦୁକ ସମେତ ଏଲିଙ୍କ ପୁତ୍ରଦ୍ୱୟ ହଫନୀ ଓ ଫିନେହାସ ମଧ୍ୟ ଆସିଲେ। ପ୍ରଭୁଙ୍କ ସିନ୍ଦୁକ ଛାଉଣିକୁ ଆସିବା ପହଞ୍ଚିବା ସମୟରେ ସମଗ୍ର ଇସ୍ରାଏଲୀୟ ଜନତା ହର୍ଷୋନ୍ମତ୍ତ ହୋଇ ଚିତ୍କାର କଲେ। ତାହା ସମଗ୍ର ପୃଥିବୀରେ ପ୍ରତିଧ୍ୱନିତ ହେଲା। ଏହି ଚିତ୍କାର ଶୁଣି ଫିଲିସ୍ତୀୟମାନେ ପଚାରିଲେ, ଏବ୍ରୀୟମାନଙ୍କ ଛାଉଣିରୁ ଧ୍ୱନିତ ଏହି ଚିତ୍କାର ଶବ୍ଦର ଅର୍ଥ କି ସୂଚନା ଦିଏ? ପ୍ରଭୁଙ୍କ ସିନ୍ଦୁକ ଯେ ଛାଉଣି ମଧ୍ୟରେ ଆସି ପହଞ୍ଚିଛି, ଏହା ଅବଗତ ହେଲା ସମୟରେ ଫିଲିସ୍ତୀୟମାନେ ଭୟଚକିତ ହୋଇ କହିଲେ, "ଛାଉଣି ମଧ୍ୟରେ ଏକ ଦେବ ଆସି ପହଞ୍ଚିଅଛି।" ସେମାନେ ପୁଣି କହିଲେ, "ଆମକୁ ଧିକ୍! ପୂର୍ବରୁ କେବେ ହେଁ ଏପରି କିଛି ସମ୍ଭବ ହୋଇନାହିଁ। ଆମକୁ ଧିକ୍! ଏହି ପରାକ୍ରମଶାଳୀ ଦେବମାନଙ୍କ ହସ୍ତରୁ କିଏ ବା ଆମକୁ ରକ୍ଷା କରିପାରିବ? ମରୁପ୍ରାନ୍ତରରେ ବହୁବିଧ ମହାମାରୀ ଘଟାଇ ଇଜିପ୍ଟୀୟମାନଙ୍କୁ ସଂହାର କରିଥିବା ଦେବଗଣ ଏହିମାନେ ଅଟନ୍ତି। ହେ ଫିଲିସ୍ତୀୟମାନେ, ସାହସୀ ହୁଅ ଓ ବୀରତ୍ୱର ସହ ଯୁଦ୍ଧ କର। ନଚେତ୍ ଏବ୍ରେୟମାନଙ୍କୁ ଆମେ ଯେପରି ଦାସ କରିଥିଲୁ, ଆମେ ସେପରି ବର୍ତ୍ତମାନ ସେମାନଙ୍କର ଦାସ ହେବାର ସମ୍ଭାବନା ରହିଛି। ସୁତରାଂ ବୀରତ୍ୱର ସହ ଆଚରଣ କର ଓ ଯୁଦ୍ଧ କର।" ତତ୍ପରେ ଫିଲିସ୍ତୀୟମାନେ ଯୁଦ୍ଧ ଆରମ୍ଭ କଲେ ଓ ଇସ୍ରାଏଲ ଜନତା ପରାଜିତ ହୋଇ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଗୃହକୁ ପଳାୟନ କଲେ। ସେହିଦିନ ଅତିଶୟ ହତ୍ୟା ସଂଘଟିତ ହେଲା। ଇସ୍ରାଏଲୀୟ ଜନତା ମଧ୍ୟରୁ 30,000 ପଦାତିକ ଯୋଦ୍ଧା ଭୂପତିତ ହେଲେ। ଈଶ୍ୱରଙ୍କ ସିନ୍ଦୁକକୁ ଶତ୍ରୁମାନେ କରାୟତ୍ତ କଲେ। ଏଲିଙ୍କ ପୁତ୍ରଦ୍ୱୟ ହଫନୀ ଓ ପିନହାସ ମଧ୍ୟ ନିହତ ହେଲେ। ବେଞ୍ଜାମିନ ଗୋଷ୍ଠୀଜ ଜଣେ ବ୍ୟକ୍ତି ଚାରଣ ଭୂମିରୁ ପଳାୟନ କରି ଶିଲୋଠାରେ ଆସି ପହଞ୍ଚିଲା। ସେ ନିଜ ପରିହିତ ବସ୍ତ୍ର ଛିନ୍ନ କରିଥିଲା ଓ ମସ୍ତକ ଉପରେ ଧୂଳି ବିଛାଇ ଦେଇଥିଲା। ସେ ଶିଲୋଠାରେ ପହଞ୍ଚିବା ବେଳେ ଏଲି ପଥ ଆଡ଼କୁ ନିରୀକ୍ଷଣ କରି ନିଜ ଆସନ ଉପରେ ଉପବିଷ୍ଟ ଥିଲେ। ନଗରୀରେ ପ୍ରବେଶ କରି ସେ ଯେବେ ସମ୍ବାଦ ବିଦିତ କରାଇଲେ, ତେବେ ନଗରୀବାସୀମାନେ ଆର୍ତ୍ତନାଦ ପୂର୍ବକ ରୋଦନ କଲେ। ଆର୍ତ୍ତନାଦର ଶବ୍ଦ ଶୁଣି ସେ ପଚାରିଲେ, "କାହିଁକି ଏହି କ୍ରନ୍ଦନ ସ୍ୱର ଧ୍ୱନିତ ହେଉଛି?" ସେ ସମୟରେ ସେହି ବ୍ୟକ୍ତି ଏଲିଙ୍କ ପାଖକୁ ଧାଇଁ ଯାଇ ସବୁକିଛି ବର୍ଣ୍ଣନା କଲା। ଏଲି 98 ବର୍ଷ ବୟସ୍କ ଜଣେ ବ୍ୟକ୍ତି ଥିଲା। ତହୁଁ ତାଙ୍କର ଚକ୍ଷୁ ବିଷଣ୍ଣ ହୋଇଥିବା ଯୋଗୁଁ ସେ ପ୍ରାୟତଃ ଅନ୍ଧ ହୋଇଥିଲେ। ସେହି ବ୍ୟକ୍ତି ଏଲିଙ୍କୁ କହିଲା, "ସ୍ୱରକ୍ଷଣାର୍ଥେ ଚାରଣ ଭୂମିରୁ ପଳାୟନ କରି ଏଇଠାରେ ଆସି ପହଞ୍ଚିଥିବା ସେହି ବ୍ୟକ୍ତି ମୁଁ ଅଟେ। ମୁଁ ଆଜି ରଣଭୂମିରୁ ପଳାୟନ କଲି। ଏଲି ତାଙ୍କୁ ପଚାରିଲେ, "ବତ୍ସ, କ'ଣ ଘଟିଲା?" ସେହି ସମ୍ବାଦବାହକ ବ୍ୟକ୍ତି କହିଲା, "ଫିଲିସ୍ତୀୟମାନଙ୍କ ସମ୍ମୁଖରୁ ଇସ୍ରାଏଲ ପଳାୟନ କରିଛି। ଜନତା ମଧ୍ୟରୁ ଏକ ବିପୁଳ ଅଂଶ ନିହତ ହେଲା। ତୁମର ଦୁଇ ଜଣ ପୁତ୍ର ହଫନୀ ଓ ଫିନହାସ ମଧ୍ୟ ନିହତ ହୋଇଛନ୍ତି। ସେମାନେ ଈଶ୍ୱରଙ୍କ ସିନ୍ଦୁକ କରାୟତ୍ତ କଲେ।" ଈଶ୍ୱରଙ୍କ ସିନ୍ଦୁକ ଏହି ଶବ୍ଦ ଶୁଣିବା କ୍ଷଣି କପାଟ ସମୀପସ୍ଥ ନିଜ ଆସନ ଉପରୁ ପଶ୍ଚାତ ଭାଗକୁ ସେ ଖସି ପଡ଼ିଲେ ଏବଂ ଯେହେତୁ ସେ ବୃଦ୍ଧ ତଥା କ୍ଷୀଣକାୟ ଥିଲେ, ସେ ହେତୁ ବେକ ଭଗ୍ନ ହୋଇ ମୃତ୍ୟୁବରଣ କଲେ। 40 ବର୍ଷ ବ୍ୟାପୀ ସେ ଇସ୍ରାଏଲୀୟମାନଙ୍କ ଉପରେ ବିଚାର କରିଥିଲେ। ଏଲିଙ୍କ ପୁତ୍ରବଧୂ ଓ ପିନହାସଙ୍କ ପତ୍ନୀର ପ୍ରସବ ସମୟ ଆସନ୍ନ ହେଲା। ଈଶ୍ୱରଙ୍କ ସିନ୍ଦୁକକୁ ଶତ୍ରୁମାନେ ହସ୍ତଗତ କରିଛନ୍ତି ଓ ନିଜ ଶ୍ୱଶୁର ତଥା ପତି ମୃତ୍ୟୁମୁଖରେ ପଡ଼ିଅଛନ୍ତି, ଏହା ଶୁଣିବା ବେଳେ ତାର ପ୍ରସବ ବେଦନା ଆରମ୍ଭ ହେଲା ଓ ସେ ପ୍ରସବ କଲା। ଯେଉଁ ନାରୀମାନେ ସେ ସମୟରେ ତାର ସେବା କାର୍ଯ୍ୟ କରୁଥିଲେ, ସେମାନେ ସେହି ମରଣାପନ୍ନ ନାରୀକୁ କହିଲେ, "ଭୟଭୀତ ହୁଅ ନାହିଁ, ତୁମେ ଜଣେ ପୁତ୍ରକୁ ଜନ୍ମ ଦେଇଅଛ।" କିନ୍ତୁ ସେ କୌଣସି ଉତ୍ତର ଦେଲା ନାହିଁ କିମ୍ବା ସେମାନଙ୍କ ବାକ୍ୟ ପ୍ରତି ମନୋଯୋଗ କଲା ନାହିଁ। ମହତ ଇସ୍ରାଏଲରୁ ବିଚ୍ୟୁତ ହୋଇଛି ବୋଲି କହି ସେ ନିଜ ଶିଶୁଟିକୁ ଇକାବୋଦ ନାମରେ ନାମିତ କଲା, କାରଣ ଈଶ୍ୱରଙ୍କ ସିନ୍ଦୁକ ଅଧିକୃତ ହୋଇଥିଲା ଓ ନିଜ ଶ୍ୱଶୁର ତଥା ପତି ମୃତ୍ୟୁବରଣ କରିଥିଲେ। ସେ ପୁଣି କହିଲା, "ଈଶ୍ୱରଙ୍କ ସିନ୍ଦୁକ କରାୟତ୍ତ କରାଗଲା ଓ ଇସ୍ରାଏଲରୁ ମହତ ଅପସାରିତ ହେଲା।"
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।